ହାଏ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରିଥିବି ସମସ୍ତେ ଭଲରେ ଥିବେ। ଏଇ 2-4 ଦିନ ହେଲାଣି ଦେଖିଥିବେ ଆପଣ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଆମର ଯେଉଁ ପୁତୁଲ ଭାଇ ଏବଂ ନିହାର ଭାଇ ଏବଂ ଭୁବନେଶ୍ୱର ମୁଣ୍ଡା, ତାଙ୍କ ମଧ୍ୟରେ ଗୋଟେ ଚାଲିଛି ଟକରା ଟକରି। ସିଏ ଭାଇ କହୁଛନ୍ତି ମୁଁ ହାଣି ପକେଇବି, ଇଏ ଭାଇ କହୁଛନ୍ତି ମୁଁ ହାଣି ପକେଇବି। ଭାଇମାନେ, ନିଜ ନିଜ ଭିତରେ ଆମେ ଏମିତି ହେବାଟା ଠିକ୍ ହେଉନି। ତାଦ୍ୱାରା କି ଗୋଟେ ପିଲା ତାଥିରୁ କ'ଣ ଶିଖିବ? ସିଏ କହୁଛନ୍ତି ଖୋର୍ଦ୍ଧା ଟୋକା, ଇଏ କହୁଛନ୍ତି ଆମେ ଭୁବନେଶ୍ୱର ଟୋକା। ଭାଇମାନେ, ଆମେ ଖୋର୍ଦ୍ଧା ନୁହେଁ, ଭୁବନେଶ୍ୱର ନୁହେଁ, ଟୋଟାଲ ଓଡ଼ିଶାର ଟୋକା ଆମେ। ଭାଇମାନେ, ଦୟାକରି ସେମିତି ହୁଅନ୍ତୁ ନାହିଁ। ଆପଣଙ୍କର ଫଲୋଅର୍ସ ଅଧିକ, ଆପଣଙ୍କୁ କିଛି ପିଲା ଫଲୋଅର୍ସ କରନ୍ତି। ପ୍ରାୟ ଦେଖିବେ ଆପଣଙ୍କର ଇନଷ୍ଟାଗ୍ରାମରେ ହୁଅନ୍ତୁ କି ୟୁଟ୍ୟୁବରେ ହୁଅନ୍ତୁ, ଆପଣଙ୍କର ଚ୍ୟାନେଲରେ ବହୁତ ଭ୍ୟୁ ଯାଉଛି ଏବଂ ପାଖାପାଖି 40-50 ହଜାର ଇନଷ୍ଟାଗ୍ରାମରେ ଆପଣମାନଙ୍କର ଫଲୋଅର୍ ଅଛି। ଆମେ ଓଡ଼ିଶାବାସୀ ସବୁବେଳେ ଏକ ହେଇକି ରହିବାକୁ ଚେଷ୍ଟା କରିବା, ଭାଇଚାରା ଯେମିତି ଆମ ଭିତରେ ରହିବ। ଆଉ ମନୋଜ ମିଶ୍ରଙ୍କ ଭଳିଆ କହିବା ଓଡ଼ିଶାରେ ରହିକି ହଁ କୋଶଳ ରାଜ୍ୟ ଆଉ ଗୋଟେ କରିଦେବା, ଆମେ ସମ୍ବଲପୁରୀ ଭାଷା କହିବା, ଏସବୁ ଭାଇ ଠିକ୍ ନୁହେଁ। ସିଏ କହୁଛନ୍ତି ଆମେ ଖଣ୍ଡାୟତ ଘରର ପିଲା, ଇଏ କହୁଛନ୍ତି ଆମେ ଗୌଡ଼ ଘରର ପିଲା। ତେଣୁକରି ଏସବୁ କରିବା ଦ୍ୱାରା ଗୋଟେ ସମାଜକୁ ଗୋଟେ ଖରାପ ମେସେଜ ଭାଇମାନେ ଯାଉଛି। ସମସ୍ତେ ରେସପେକ୍ଟେଡ଼, ଭୁବନେଶ୍ୱର ମୁଣ୍ଡା ଭାଇ ରେସପେକ୍ଟେଡ଼, ପୁତୁଲ ଭାଇ ରେସପେକ୍ଟେଡ଼ ଏବଂ ନିହାର ଭାଇ ମଧ୍ୟ ରେସପେକ୍ଟେଡ଼। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏସବୁ ଆଗକୁ ଆଉ ବଢ଼ାନ୍ତୁନି। ଯାହା ହେଇଯାଇଛି ହେଇଯାଇଛି। ତେଣୁକରି ଆଗକୁ ବଢ଼ିବା ଦ୍ୱାରା ଆପଣଙ୍କୁ ଯେଉଁମାନେ ଫଲୋଅର୍ସ କରୁଛନ୍ତି, ଯୁବ ସମାଜ ଗୋଟେ ଟକରା ଟକରି ପରିସ୍ଥିତିରେ ପଳେଇ ଯାଉଛନ୍ତି। ତେଣୁକରି ଆମେ ଖୋର୍ଦ୍ଧା, କେହି ଖୋର୍ଦ୍ଧା ଟୋକା ନୁହନ୍ତି, କେହି ଜଗତସିଂହପୁର ଟୋକା ନୁହନ୍ତି, କେହି ପୁରୀ ଟୋକା ନୁହନ୍ତି, ସମସ୍ତେ ଅଲ୍ ଆର୍ ଓଡ଼ିଶା ବିଲଙ୍ଗସ୍ କରୁଛୁ, ଓଡ଼ିଶାରୁ ଆଉ ଓଡ଼ିଶା ଟୋକା ଆମେ ସବୁ। ତେଣୁକରି ଦୟାକରି କେହି କାହାକୁ ଆକ୍ଷେପ କରନ୍ତୁ ନାହିଁ, ଗାଳିଗୁଲଜ କରନ୍ତୁ ନାହିଁ। କାରଣ ଆପଣମାନଙ୍କର ଫଲୋଅର୍ସ ଅଧିକ, ଆପଣମାନଙ୍କୁ କିଛି ଯୁବ ସମାଜ ଫଲୋ କରନ୍ତି କିଛି ଭଲ କଥା ଶିଖିବା ପାଇଁ। ଏ ହାଣ କାଟ ମାର ଧରରେ ଯଦି ଆପଣମାନେ ଏସବୁରେ ବିଶ୍ୱାସ କରିବେ କି କିଛି କାମ କରିବେ, ତାହେଲେ ସମାଜ ଉପରେ ଗୋଟେ ଖରାପ ମେସେଜ ଯିବ। କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ସିଏ ୟାକୁ କହୁଛନ୍ତି ତୁ ହିନ୍ଦୁ ନୁହଁ, ଇଏ କହୁଛନ୍ତି ତୁମେ ଗୋରୁ ଚାଲାଣ କରିଥିଲ, ସିଏ ୟାକୁ କହୁଛନ୍ତି ତମେ ଝିଅ ଦଲାଲି କରିଥିଲ, ସିଏ ୟାକୁ କହୁଛନ୍ତି ତମେ ବ୍ରାଉନ୍ ସୁଗାର ବେପାର କରିଥିଲ, ସିଏ ୟାକୁ କହୁଛନ୍ତି ଗୋରୁ ଚାଲାଣ କରିଥିଲ। ଭାଇମାନେ, ଏସବୁ ଠିକ୍ ହେଉନି। ତେଣୁକରି ଆପଣମାନଙ୍କ ବହୁତ ଫଲୋଅର୍ସ ଯେହେତୁ, ଆପଣମାନେ ଏସବୁରୁ ନିବୃତ୍ତ ରହିଲେ ସମସ୍ତଙ୍କ ପାଇଁ ଭଲ। ମୁଁ ବି ଆପଣମାନଙ୍କୁ ତିନି ଜଣଙ୍କୁ ମୁଁ ଫଲୋଇଂ କରିଛି, ପୁତୁଲ ଭାଇଙ୍କୁ ଫଲୋଇଂ କରିଛି ଏବଂ ତୁଷାର ଭାଇଙ୍କୁ କରିଛି ଏବଂ ଆମ ନିହାର ଭାଇ, ରଞ୍ଜନ ଭାଇଙ୍କୁ ମଧ୍ୟ କରିଛି। ତେଣୁକରି ମୋର ଛୋଟ ବ୍ଲଗ୍ସଟେ ରହିଲା ଆପଣମାନଙ୍କ ପାଇଁ, ଆଉ ରିକ୍ୱେଷ୍ଟ ମଧ୍ୟ ରହିଲା ତିନି ଭାଇଙ୍କି, ସମସ୍ତେ ଆମେ ମିଳିମିଶିକି ରହିବା ଆଉ ଏ ଜାତି ପାତି ଆଉ ଖୋର୍ଦ୍ଧା ଭୁବନେଶ୍ୱର ଏସବୁ ଫିଲିଙ୍ଗସଟା ନ କରିବା। ଜୟ ହିନ୍ଦ,